ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ଷ 2023ର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତାକାଲି ଅର୍ଥାତ୍ 20 ଏପ୍ରିଲକୁ ଲାଗିବାକୁ ଯାଉଛି, ଅର୍ଥାତ୍ ଗୁରୁବାରକୁ ଲାଗିବାକୁ ଯାଉଛି। ଏହି ଗ୍ରହଣକୁ ନେଇ ଅଧିକାଂଶ ଲୋକଙ୍କ ମନରେ କିଛି ଭ୍ରାନ୍ତ ଧାରଣା ଆସୁଅଛି କି ଏହି ଗ୍ରହଣ କେଉଁ ସମୟରେ ଲାଗିବ, ସୂତକ ସମୟ କ'ଣ ରହିବ ଏବଂ କ'ଣ ଏହା ଭାରତରେ ବା ଓଡ଼ିଶାରେ ଲାଗୁ ହେବ, କ'ଣ ଏହାର ପାକତ୍ୟାଗ ବା ପାକ ନିଷେଧ ନିୟମ ପାଳନ କରାଯିବ ଓ ଏହି ଚନ୍ଦ୍ରଗ୍ରହଣ କେଉଁ ପ୍ରକାରର ଗ୍ରହଣ ଅଟେ, ତା ସହିତ ଏହି ଗ୍ରହଣ କେଉଁ ରାଶିମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର ଅବଶ୍ୟ କରନ୍ତୁ। ଦେଖନ୍ତୁ, ବର୍ଷ 2023ର ପ୍ରଥମ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟ ପରାଗ 20 ଏପ୍ରିଲ ଗୁରୁବାର ଦିନ ଲାଗିବାକୁ ଯାଉଛି। ଏହି ଗ୍ରହଣ କଙ୍କଣକୃତି ଗ୍ରହଣ ରହିବାର ଅଛି, ଅର୍ଥାତ୍ କଙ୍କଣ ଆକୃତିର ଗ୍ରହଣ ରହିବ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେବେ ସୂର୍ଯ୍ୟ ଏବଂ ପୃଥିବୀଙ୍କ ମଧ୍ୟରେ ଚନ୍ଦ୍ରମା ଆସିଥାନ୍ତି, ତାହାକୁ ସୂର୍ଯ୍ୟଗ୍ରହଣ କୁହାଯାଇଥାଏ। ତ ଧର୍ମୀୟ ଭାବନା ଦୃଷ୍ଟିରୁ ରାହୁ ଏବଂ କେତୁ ଏମାନେ ନିଜର ନିଜ ଶତ୍ରୁତାକୁ କାଟିବା ପାଇଁ ହିଁ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ କରିଥାନ୍ତି। ଏହି ବିଷୟଟି ସମୁଦ୍ର ମନ୍ଥନକୁ ନେଇ ଜଡ଼ିତ। ତେବେ ଦେଖନ୍ତୁ, ଏହି ସୂର୍ଯ୍ୟଗ୍ରହଣ ଯାହା 20 ଏପ୍ରିଲକୁ ଲାଗିବାକୁ ଅଛି, ତାହା ପ୍ରାତଃ 7 ଘଣ୍ଟା 5 ମିନିଟ୍ ଠାରୁ ଆରମ୍ଭ ହୋଇ ଦ୍ୱିପହର 12 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟଗ୍ରହଣର ଯେଉଁ ସମ୍ପୂର୍ଣ୍ଣ ଅବଧି ସମୟ ରହିବ, ତାହା 5 ଘଣ୍ଟା 24 ମିନିଟ୍ ରହିବ। ତେବେ ଧ୍ୟାନ ଦିଅନ୍ତୁ, ଏହି ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହି କାରଣରୁ ଏହି ଗ୍ରହଣର ସୂତକ କାଳ ବା ପାକତ୍ୟାଗର ନିୟମ ଲାଗୁ ହେଉନାହିଁ। କିନ୍ତୁ ଦେଖନ୍ତୁ, ଏହି ସୂର୍ଯ୍ୟଗ୍ରହଣ ବିଦେଶରେ ଦୃଶ୍ୟମାନ ହେବାର ଅଛି। କଙ୍କଣ ଆକୃତି ରହିବ, ସାମାନ୍ୟ ସୂର୍ଯ୍ୟଗ୍ରହଣ ରହିବ ଏବଂ ଏହା ବିଦେଶରେ କିଛି ଦେଶମାନଙ୍କରେ ଦୃଶ୍ୟମାନ ହେବାର ଅଛି। ସୂର୍ଯ୍ୟ ଏକମାତ୍ର ଗୋଟିଏ। ଯେବେ ବି ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟ ପରାଗ ଲାଗିଥାଏ, କେଉଁ ଦେଶରେ ଦେଖାଯାଇଥାଏ ତ କେଉଁ ଦେଶରେ ଦେଖାଯାଇନଥାଏ। ତ ତାହାର ଅର୍ଥ ଏହା ନୁହେଁ କି ଯେଉଁଠାରେ ଦେଖାଯାଉ ନାହିଁ ସେଠାରେ ଗ୍ରହଣର ପ୍ରଭାବ ରହିବ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହଣର ପ୍ରଭାବ ରାଶିଚକ୍ରରେ ଅଧିକ ଲାଗିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ରାଶିଚକ୍ରରେ ଗ୍ରହଣର ଅଧିକ ପ୍ରଭାବ ଦେଖାଯାଇଥାଏ। ଯେବେ ବି ଗ୍ରହଣ ବା ପରାଗ ଲାଗିଥାଏ, ରାଶିଚକ୍ର ଉପରେ ନିଶ୍ଚିନ୍ତ କିଛି ନା କିଛି ଶୁଭ ବା ଅଶୁଭ ପ୍ରଭାବ ପଡ଼ିଥାଏ। ତ ଆଜି ଆମେ 5ଟି ଏପରି ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ପାଇଁ ଏହି ଗ୍ରହଣର ଶୁଭ ପ୍ରଭାବ ରହିବାର ଅଛି, ଏମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାର ଅଛି। ତ ସେହି ରାଶିମାନେ କ'ଣ ଏବଂ ଏହାଙ୍କଠାରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, ଆସନ୍ତୁ ଜାଣିବା। ଏପରି 5ଟି ରାଶି ରହିଛନ୍ତି ଯେଉଁମାନଙ୍କର ଜୀବନରେ ଆସିବ ଅନେକ ଶୁଭ ପରିବର୍ତ୍ତନ। ଆଗାମୀ ଦିନରେ ଆପଣଙ୍କର ମନୋଭିଳାଷ ପୂର୍ଣ୍ଣ ହେବ। ରାହୁଦଶା ସମ ମନ୍ଦଦଶାଟିଏ ଭୋଗ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ ବୃହସ୍ପତିଙ୍କ ପରେ ଶୁଭ ଦଶାଟିଏ ଭୋଗ ହେବାକୁ ଯାଉଛି ଏବଂ ପୂର୍ବରୁ ଗ୍ରହଜନିତ ଯାହା ଦୋଷ ଥିଲା ତାହା ଦୂର ହେବାକୁ ଯାଉଛି। ମନ୍ଦ ଦଶା ଭୋଗ ସମୟରେ ଅର୍ଥାଭାବ, ପାରିବାରିକ ମନାନ୍ତର ଦେଖାଦେଇଥିଲା, ତାହା ବର୍ତ୍ତମାନ ସମାଧାନ ଦିଗରେ ଏଣିକି ବହୁ ଶୁଭଫଳ ଭୋଗ କରିବେ। ମନରୁ ଚିନ୍ତାଭାବ ଦୂର କରନ୍ତୁ। ଆପଣଙ୍କର ଭାଗ୍ୟ ଖୁବ୍ ଶୁଭମୟ ହେବାର ଅଛି। ଆପଣଙ୍କୁ ପୂର୍ବରୁ ଆପଣଙ୍କ ଲାଗି ଯେଉଁ ପାପ ଦଶା ଭୋଗ ହେଉଥିଲା, ଆପଣ ସେଥିରେ ମନ୍ଦ ଫଳ ଭୋଗ କରୁଥିଲେ, ଏଥର ଚିନ୍ତା ଦୂର କରି ଶୁଭଫଳ ଆଗମନର ଅପେକ୍ଷାରେ ରୁହନ୍ତୁ। ଆପଣଙ୍କର ଜାତକରେ ଶୁଭ ଦଶା ଭୋଗ ହେବାର ସମୟ ଆସିଯାଇଛି। ଆପଣଙ୍କ ଲାଗି ତୃତୀୟ ରାଜଯୋଗର ଫଳ ପ୍ରଦାନ କରିବ। ଦ୍ୱାଦଶ ଗୃହକୁ ଜଣେ ଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଚିହ୍ନିତ କରିନିଅନ୍ତୁ। ଏବେ ଚିନ୍ତା ଦୂର କରନ୍ତୁ। ଆପଣଙ୍କ ଦୁଃଖମୋଚନ ସମୟ ଆସିଯାଇଛି। ଆଜିଠାରୁ ଆପଣ ବହୁ ସୁନାମ ଅର୍ଜନ କରିବେ। ପଦପଦବୀରେ ଯଶପ୍ରାପ୍ତି ଯୋଗ ଦେଖାଦେଇ ଶୁଭ ପ୍ରବେଶର ଅଶୁଭ ଫଳର ପ୍ରସ୍ଥାନ ଘଟିବ। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୌଭାଗ୍ୟ ଫଳ ମିଳିବ। ଆପଣ ଆଗକୁ ଯାହା ବି ଚିନ୍ତା କରିବେ ତାହା ଉତ୍ତମ ସାବ୍ୟସ୍ତ ହେବ। ଉତ୍ତମ ଫଳପ୍ରାପ୍ତି ଯୋଗ ପାଇବେ। ମନସ୍କାମନା ପୂର୍ଣ୍ଣ ହେବ। ଏଣିକି ଆପଣ ନିଶ୍ଚିନ୍ତ ଭୋଗବିଳାସରେ ମାତିବେ। ରାଜଦ୍ୱାରେ ସମ୍ମାନ ଯୋଗ ଆପଣଙ୍କ ଲାଗି ବିଶେଷ ଭାବେ ଦେଖାଦେବ। ଅବଶ୍ୟ ପ୍ରଥମରୁ କିଛି କ୍ଷତିଟା ହେବାର ସମ୍ଭାବନା ଦେଖାଯାଉଅଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମାପନ କରିବେ। ପାରିବାରିକ ଶାନ୍ତି ମିଳୁନଥିଲା, ତେଣୁ ଆପଣ ସର୍ବଦା ଚିନ୍ତା ଆକୁଳରେ ମତି ଭ୍ରମରେ ପଡ଼ୁଥିଲେ। ଏ କ୍ଷେତ୍ରରେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆନନ୍ଦର ସହିତ ତାହା ସମାପନ କରି ଚାଲିବେ। ପିମ୍ପୁଡ଼ିମାନଙ୍କୁ କିଛି ମିଠା ଆହାର ଖାଇବାକୁ ଦିଅନ୍ତୁ, ଚିନି ଦିଅନ୍ତୁ କିମ୍ବା ପିମ୍ପୁଡ଼ି ରହୁଥିବା ସ୍ଥାନରେ ରଖିଦେଇ ଆସନ୍ତୁ। ଏପରି ଉପାୟଟିକୁ ଆପଣ 15 ଦିନ ଯାଏଁ କରନ୍ତୁ। ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ସଫଳ ହେବ। ଲୋକ ସମ୍ପର୍କ ବୃଦ୍ଧି ହେବ। ଆର୍ଥିକ ସମସ୍ୟା ଦୂର ହେବ। ପୁତ୍ର କନ୍ୟାଙ୍କର ମଧ୍ୟ ମଙ୍ଗଳ ହେବାର ଅଛି। ଗତ କଥାକୁ ଆପଣ ଏଣିକି ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ଯାହା ଶତ୍ରୁ ଥିଲେ ସେମାନେ ପଛକୁ ପଛାଇବାକୁ ଲାଗିଛନ୍ତି। ତେବେ ଏବେ ଜାଣିବା କି କ'ଣ ସେହି 5ଟି ରାଶି ଯେଉଁମାନଙ୍କ ଜୀବନରେ ଅନେକ ଖୁସିର ମୁହୂର୍ତ୍ତ ଆସିବାର ଅଛି। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି ହେଉଛନ୍ତି ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି 5ଟି ରାଶିଙ୍କ ଜୀବନରେ ଆଜିଠାରୁ ଅନେକ ଶୁଭ ପରିବର୍ତ୍ତନ ହେବାର ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।